ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ପ୍ରକାର ଯେଉଁ ପ୍ରତିଯୋଗିତାମୂଳକ ପରୀକ୍ଷା ହେଉଛି, ସେଇ ବିଷୟରେ ଆସୁଥିବା ଓଡ଼ିଆ ବ୍ୟାକରଣର ସନ୍ଧି, ସମାସ ଏବଂ ଉପସର୍ଗ ଏଇଭଳି କିଛି ବିଷୟବିନ୍ଦୁ ଉପରେ ଆଲୋଚନା କରିବା, ଯେଉଁଥିରେ କି ଆମେ ଚେଷ୍ଟା କରିବା ତାକୁ ସରଳ ଭାବରେ ବୁଝିବା ପାଇଁ। କାରଣ କେବଳ ଘୋଷିଦେଲେ ହେବ ନାହିଁ, ଆମେ ତାର ପ୍ରକୃତ ରିଜିନ୍ କେଉଁ କାରଣରୁ ହେଉଛି ସେଟାକୁ ବୁଝିବାକୁ ଚେଷ୍ଟା କରିବା। ପ୍ରଥମରେ ଆମର ଅଛି ସନ୍ଧି। ଦେଖ ପିଲାମାନେ, ପ୍ରଥମେ ଅଛି ନୟନ। ସାଧାରଣତଃ ନୟନ ଶବ୍ଦଟି ଆମର ଅଛି କିଭଳି ଭାବରେ ଆମେ ଯଦି ସନ୍ଧି ବିଚ୍ଛେଦ କଲେ କେମିତି ହେବ, ତାର ଅପସନ୍ ଅଛି ନ ୟନ, ନେ ଅନ ଏବଂ ନେ ୟନ, ତାପରେ ଅଛି ନୟଯୁକ୍ତ ନ। ତ ପିଲାମାନେ, ଆମେ କେମିତି ଜାଣିବା? ଏହାର ଗୋଟିଏ ସୂତ୍ର ଅଛି କ'ଣ ନା ଅୟ ଥିଲେ ଆମର ହବ କ'ଣ ନା ଏ। ଯଦି ଅୟ ଥିବ, ଅୟ, ତାହେଲେ ହବ ଏ। ଏଠି କେମିତି ହେଲା ନୟଟା ଦେଖନ୍ତୁ, ଆମେ କରିବା ନ ୟ ନ, ନ ଅ ୟ ନ, ଏଠି ଅୟ ଆସିଲା। ଆମେ ଭାଙ୍ଗିଲେ କ'ଣ? ନୟନ ଶବ୍ଦଟାକୁ ଭାଙ୍ଗିଲି ନ ଅ ନ ୟ ଅ, ଏଠି ହେଇଗଲି, ଆଉ ଥରେ କରିଦେଉଛି ନ ଅ ୟ ଅ ନ। ତ ଏଠି ଆମର ଆସିଲା କ'ଣ ନା ନୟ, ଅୟ ଆସିଲା। ଅୟ ଥିଲେ ନିୟମ କହିଲା ଏ ହବ, ତେଣୁ ଏଇ ଜାଗାରେ ଆମର କ'ଣ ହେଇଯିବ? ନରେ ଏକାର ହେଇଯିବ ନେ। ତାପରେ ବଳିଲା କ'ଣ? ଅନ୍ନ ବଳିଲା, ତେଣୁ ହେଲା କ'ଣ? ଅନ୍ନ। ତାହେଲେ ଦେଖ କୋଉଟା ଠିକ ଅଛି, ନେ ଅନ୍ନ, ଏଇଟା ଆମର 2 ନମ୍ବରଟି ଅପସନ୍ ଠିକ ଅଛି। ତାପରେ ଆମେ ଦେଖିବା 2 ନମ୍ବର କ'ଣ, ହିତୋପଦେଶର ସନ୍ଧି ବିଚ୍ଛେଦଟି କ'ଣ ହେବ? ଅଛି ଅପସନ୍ କ'ଣ? ହିତଯୁକ୍ତ ଉପଦେଶ, ହିତଯୁକ୍ତ ଉପଦେଶ, ହିତୋପଯୁକ୍ତ ଉପଦେଶ। ତାହେଲେ କୋଉଟା ଠିକ ହେବ? ଦେଖନ୍ତୁ ପିଲାମାନେ, ଆମେ କ'ଣ ଅଛି ନିୟମ କ'ଣ ରହିଲା ନା ଏଠି ନିୟମ ରହିଲା ସାଧାରଣତଃ ଆମେ ଦେଖିବା ଯେ ଓ କାର ଅଛି, ଏଠି ଯୋଉ ଓ ଅଛି ହିତ, ଓଟା କେମିତି ଆସିବ ନା ଅ ବା ଆ ପରେ ହର୍ଷଉ ବା ଦୀର୍ଘ ଥିଲେ ହବ ଓ। ତ ଏଠି କ'ଣ ଅଛି ନା ଆମର ରହିଛି ଓ କାର ଅଛି, ତେଣୁ ନିଶ୍ଚିତ ଭାବରେ ଅ ବା ଆ ଥିବ। ତାହେଲେ ଅ ବା କୋଉଥିରେ ଅଛି? ଏଇଠି ଅଛି ହିତ, ଏଠି ଉ ଅଛି, ତେଣୁ ଅ ବା ଆ ପରେ ହିତ ଅ ଅଛି, ତାପରେ ଏଠି ଉ ଅଛି, ଏଇ ଅ ଉ ମିଶିକି ହେଲା ଓ, ତେଣୁ ଏଇଟା ହବ ଠିକ ହିତୋପଦେଶ। ତାପରେ ଅଛି ପବନର ସନ୍ଧି ବିଚ୍ଛେଦଟି କଲେ କ'ଣ ହବ? ସେଇଭଳି ଆମେ ଦେଖିବା କ'ଣ ହବ ନା ଅଛି ପୋ ଯୁକ୍ତ ଅନ, ପ ଯୁକ୍ତ ବନ, ପ ଯୁକ୍ତ ଅନ, ପ ଯୁକ୍ତ ନ। କୋଉ ଠିକ ହବ? ଦେଖିବା ଆମେ ସୂତ୍ରକୁ ପକେଇବା କ'ଣ ହବ। ଦେଖ ଆମେ ପବନଟା ଭାଙ୍ଗିବା ସେମିତି, ଦେଖ ପ ଅ ବ ଅ ନ, ତାହେଲେ ଅଫ୍ ଥିଲେ କ'ଣ ହବ ପିଲାମାନେ? ଅଫ୍ ଥିଲେ ହବ ଆମର ଓ। ତେଣୁ ଏଇ ଜାଗାରେ ଆମେ କ'ଣ କରିବା? ଅ ବଦଳରେ ଓ ଲେଖିଦେବା। ତାହେଲେ କ'ଣ ପରେ ଓ କାଟିଦେଲେ କ'ଣ ହବ? ପୋ, ପୋ ଯୁକ୍ତ ଅନ। ତାହେଲେ ଦେଖ କୋଉଠି ନିୟମଟା ଅଛି, ପୋ ଅନ କୋଉଠି ଅଛି? ଏଇଠି ପ୍ରଥମଟା ଅଛି ପୋ ଅନ, ନିଶ୍ଚିତ ଭାବରେ ଠିକ ହେଲା। ତାପରେ ଅଛି ଅନ୍ୱୟ। ଅନ୍ୱୟ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ଅନ୍ୱୟ ଆମେ ଦେଖିବା କ'ଣ ଅଛି, ଅନୁୟ, ଅନୁ ଅୟ, ଅନ୍ୱଯୁକ୍ତ ୟ, ଅନ୍ୱଯୁକ୍ତ ଅୟ, କୋଉଟା ଠିକ ହବ? ଆମେ ଦେଖିବା ଏଇ ଶବ୍ଦଟି ଭାଙ୍ଗିଛି କେମିତି ନା ଆମର ଅନ୍ୱୟରେ ଅଛି କ'ଣ? ବ ଫଳା ଅଛି। ତ ବ ଫଳାଟା ଆସିବ କ'ଣ ନା ପ୍ରଥମରେ ଥିବ କ'ଣ ହର୍ଷଉ ବା ଦୀର୍ଘ ପରେ ଯଦି କ'ଣ ହବ ନା ହର୍ଷଉ ଦୀର୍ଘ ଭିନ୍ନ ଅନ୍ୟ ଯେକୌଣସି ସ୍ୱର ଏଠି ରହିବ ତାହେଲେ କ'ଣ ହବ? ଏଠି ବ ଫଳା ଆସିବ। ତେଣୁ ଏଠି ଆମର ଆସିଲା କ'ଣ ଦେଖ ଅୟ ଆସୁଛି, ଏ ଜାଗାରେ ଆମର ଅ ଆସୁଛି। ତେଣୁ ଉ ଆଉ ଅ, ଯେହେତୁ ଉ ଅ ପରେ ଉ ଅ ରହିଲେ ଦୀର୍ଘ ଆସିଯିବ, ତେଣୁ ଉ ଅ ଭିନ୍ନ ଏଠି ଅ ରହୁଥିବାରୁ ଏଠି ଆସିଲା ଉ ଅ ଫଳା। ତେଣୁ ଆମର ନିଶ୍ଚିତ ଭାବରେ ଏଠି ଉତ୍ତର ଆସିବ କ'ଣ? ଅନୁ ହବ, ଅର୍ଥ ହର୍ଷଉକାର ଅନୁ। ଦେଖ ତାପରେ ଏଠି ଅନୁ ୟ ଅଛି, ଏଠି ଅନୁଯୁକ୍ତ ଅୟ ଅଛି, ଏ ଦୁଇଟା ହବନି, କାହିଁକିନା ଏଠି ବ ଫଳା ଅଛି, ଏ ଦୁଇଟା ହବନି। ଏଠି ହର୍ଷଉକାର ଅଛି କି ନାହିଁ? ତେଣୁ ହର୍ଷଉକାର ଥିଲେ ଏଇଟା ଠିକ ହବ, କାହିଁକିନା ଏଠି ନଟା ଅଛି, ନ ହେଲେ ନ ହଲନ୍ତ କ'ଣ ଅ, ତେଣୁ ଆମେ କ'ଣ ହେଲା ଏଇଠି ନଟା ଆସିଲା ହର୍ଷଉକାର ହବ, ତେଣୁ ଅନୁଯୁକ୍ତ ଅୟ ହେଲା ଅନ୍ୱୟ, ଏଇଟା ଠିକ। ତାପରେ ଆସିଲା ଜୟଦର୍ଥ। ଜୟଦର୍ଥ ଏହା କେଉଁ ସନ୍ଧିର ଉଦାହରଣ? ପିଲାମାନେ ଅଛି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। କୋଉଟା ହବ ଠିକ? ହଁ, ବ୍ୟଞ୍ଜନ ସନ୍ଧି। ତାହେଲେ ଆମେ ସନ୍ଧି ବିଚ୍ଛେଦ କଲେ କେମିତି ହବ ବା କ'ଣ ହବ କହିଲେ ଦେଖି? ହଁ, ଠିକ କହିଛ, ଜୟତ ଯୁକ୍ତ ରଥ, ଜୟତ ଯୁକ୍ତ ରଥ। ସୂତ୍ର କ'ଣ କହିଲା? ତ ପରେ ଆମେ କ'ଣ ଯେହେତୁ ରଟା ଅଛି, ତ ଜାଗାରେ କ'ଣ ହବ? ଦ ହେଇଗଲା। ଏଇ ଦରେ ଆମ ରଟା ମାତ୍ରା ହେଇକି ଆସିଲା, ତେଣୁ ଆମର ହେବ କ'ଣ? ଜୟଦ୍ରଥ। ବୁଝିହେଲା? ତାପରେ ପିଲାମାନେ ଆମେ ଦେଖିବା 6 ନମ୍ବର ପ୍ରଶ୍ନ ଅଛି ଆମର, ଇତିଯୁକ୍ତ ଆଦିକି ସନ୍ଧିଯୁକ୍ତ କଲେ କ'ଣ ହବ? ଦେଖନ୍ତୁ, ଏଠି ଆମର ଅଛି ତରେ ହର୍ଷଇକାର ତି, ଏଠି ଆ ଅଛି। ତେଣୁ ଆମର ନିୟମ କହୁଛି ଯଦି ତ ପରେ କ'ଣ ଥିବ? ଆ ଥିବ, ଅର୍ଥାৎ ଏଠି ଇ ରହିଲା, ଏଠି ଆ ରହିଲା। ଇ ପରେ ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱର ରହିଲେ କ'ଣ ହବ ନା ଜ ଫଳା ଆଗମନ ହବ। ତେଣୁ ଏଠି କ'ଣ ହେଲା? ଇ ଇ ତଟା ବଦଳରେ ହର୍ଷଇକାର ଥିବା କାରଣରୁ ଆମେ ଦେଖିବା ଏଠି ତ୍ୟ ଆଇଲା, କାହିଁକି ନା ହର୍ଷଇ ପରେ ଆ ଥିବାରୁ ଏଇ ଆଟା ଏଠି ମାତ୍ରା ହେଇଗଲା, ତାପରେ ଦିକି ଦି ରହିଲା। ତେଣୁ ଇତ୍ୟାଦି କୋଉଟା ଦେଖ ଠିକ ଅଛି ଏଇଟା। ତାପରେ ଆସିଲା ଭୌ ଯୁକ୍ତ ଉକ, ୟାକୁ ଯଦି ଆମେ ସନ୍ଧିଯୁକ୍ତ କରିବା ତାହେଲେ କ'ଣ ହବ? ସଠିକ କୋଉଟା ହବ? ଭାବକ ହବ କି ଭୌବକ ହବ କି ଭାବୁକ ହବ? କୋଉଟା ଠିକ ହବ? କେମିତି ହବ ଦେଖିବା। ପ୍ରଥମେ ଦେଖିବା ଆମେ ଭୌକ। ତାହେଲେ ଆମେ କ'ଣ କରିବା? ଭୌ ହେଲେ ଆମ ନିୟମ କହୁଛି ଯେ ଆବ ଥିଲେ ଔ ହବ। ତେଣୁ ଆବ ନିୟମ କହୁଛି ଆବ ଯଦି ଥିବ ତାହେଲେ ଔ ହବ। ଏଠି ଦେଖ ଔ ଅଛି, ଭୌ, ଔ ଥିଲେ କ'ଣ ହବ? ଅ ଆସିଲେ, ତେଣୁ ଭ ଏଠି ଆବ, ଅ ନୁହଁ ଆବ ଆସିଲା। ତାପରେ ଉକ କ'ଣ କଲି ନା ଏଇ ଯୋଉ ଭୌ ଔକାର ଆସିଛି, ଆମ ଆବ ଥିଲେ ଔ ହବ, ତେଣୁ ମୁଁ ଔଟା ବଦଳରେ କ'ଣ କଲି? ଏଠି ଆବ ଲେଖିଦେଲି, ଭଟାକୁ ରଖିଦେଲି ଏଇ ଭଟା। ତେଣୁ କ'ଣ ହେଲା? ଭ ଆବ ଉ କ। ୟାକୁ ବର୍ତ୍ତମାନ କ'ଣ କରିବି ନା ଯୁକ୍ତ କରି ମିଶେଇଦେବି। ଭ ଆ ଭା ଆସିଗଲା ଭା, ବ ଉ ବୁ ଆସିଗଲା ବୁ, କ କୁ କ, ତେଣୁ ଭାବୁକ ଏଇଟା ଠିକ, ଭ ଉ କ ଭାବୁକ ହେଲା। ତାପରେ ଆସିଲା ଉଯୁକ୍ତ ଲାସ, ସନ୍ଧିଯୁକ୍ତ କଲେ କ'ଣ ହବ? ଉଲ୍ଲାସ, ଉତ୍ତଲାସ, ଉଲ୍ଲସ। କୋଉଟା ଠିକ ହବ ଦେଖିବା। ତାପରେ ନିୟମ କହୁଛି ପିଲାମାନେ, ବ୍ୟଞ୍ଜନ ସନ୍ଧିର ନିୟମ, ତ ପରେ ଯଦି ଲ ଥିବ ତାହେଲେ ତ ସ୍ଥାନରେ ଲ ହେଇଯିବ, ଅର୍ଥାତ୍ ଏଇ ତଟା ଆମର ଲ ହେଇଗଲା ଏବଂ ଏଇ ଲଟା ଆମର କ'ଣ ମାତ୍ରା ହିସାବରେ ତଳେ ରହିବ, ଆକାର ଆକାର ହେଇଗଲା। ତାହେଲେ କ'ଣ ହେଲା? ଉ ତ ବଦଳରେ ଆସିଲା ଲ, ପୂର୍ବ ଏଇ ଲଟା କ'ଣ ହେଲା? ଆସିଲା ତଳେ ଆସିଗଲା ମାତ୍ରା ହେଇକି ଆକାରକୁ ଆକାର ହେଲା। ଉଲ୍ଲାସ ନିୟମ କୋଉଟା? ଉଲ୍ଲାସ ଦେଖ ପ୍ରଥମଟା ଠିକ। ତାପରେ ଆସିଲା ମନଃଯୁକ୍ତ ତାପ, ସନ୍ଧିଯୁକ୍ତ କଲେ କ'ଣ ହବ? ମନସ୍ତାପ। ଏଠି ହେଇଛି ମନ ମୁଦ୍ରେଶରେ ଦୁଇ ମାତ୍ରା ବା ତ ମାତ୍ରା ପ ଅଛି, ଏଠି ମନସ୍ତାପ, ଏଠି ମନତାପ। ତାହେଲେ କୋଉଟା ଠିକ ହବ ଦେଖିବା। ନିୟମ କହୁଛି, ଏଇଟା ହଉଛି ବିସର୍ଗ ସନ୍ଧିର ନିୟମ। କହିଲା କ'ଣ? ଆମର ବିସର୍ଗ ପରେ ଯଦି ତ ବା ଥ ରହିଲା ତାହେଲେ ବିସର୍ଗଟା କ'ଣ ହେଇଯିବ ନା ଆପଣଙ୍କର କ'ଣ ଦନ୍ତେଶ ଆସିବ। ତାହେଲେ ଆମେ ଏଠି ଦେଖିବା ମ ନ ବିସର୍ଗଟା ଦନ୍ତେଶ ହେଇଗଲା, ବାକି ତଟି କ'ଣ ହେଲା? ମାତ୍ରା ହେଇକି ସ୍ଥା ରହିଗଲା, ତେଣୁ ମନସ୍ତାପ ଠିକ ଆସିଲା। ତାପରେ ନିଶ୍ଚୟ, ନିହିଯୁକ୍ତ ଚୟ, ଏଠି କ'ଣ ହେଲା? ସନ୍ଧିଯୁକ୍ତ କଲେ କ'ଣ ହବ? ନିଶ୍ଚୟ, ନିଶ୍ଚୟ, ନିହିଚୟ, ନିଶ୍ଚୟ, କୋଉ ଠିକ ହବ ଦେଖିବା। ନିୟମ କହୁଛି କ'ଣ? ବିସର୍ଗ ସନ୍ଧିର ନିୟମ କହିଲା ଯଦି ବିସର୍ଗ ପରେ ଚ ବା ଛ ଥିବ ତାହେଲେ ବିସର୍ଗ ସ୍ଥାନରେ କ'ଣ ହେଇଯିବ? ତାଲବେଶ ଆଗମନ ହବ। ତାହେଲେ ଏଠି ଆମର ରହିଲା ନି ବିସର୍ଗଟା ହେଇଗଲା ତାଲବେଶ, ଏଇ ଯୋଉ ପରବର୍ତ୍ତୀ ଚଟା ମାତ୍ରା ହେଇଗଲା, ୟକୁ ୟ ରହିଗଲା, ତେଣୁ ନିହିଯୁକ୍ତ ଚୟ ସମାନ ନିଶ୍ଚୟ, ଏଇ ମଝିଟା ଠିକ। ତାପରେ ପିଲାମାନେ ଆମେ ଦେଖିବା ବର୍ତ୍ତମାନ କ'ଣ ନା ସମାସ। ଦିଆଯାଇଥିବା ସମସ୍ତ ପଦର ବିଗ୍ରହ ବାକ୍ୟ ସହ ସମାସର ନାମ ଲେଖ। ଅର୍ଥାତ୍ 10ଟି ସମସ୍ତ ପଦ ଦିଆଯାଇଛି, ତ ଆମେ ସେଇ ସମସ୍ତ ପଦ ଗୁଡ଼ିକର ବିଗ୍ରହ ବାକ୍ୟ ଉଦାହରଣ ମାଧ୍ୟମରେ ଏବଂ ଜାଣିବା ସହିତ ଆମେ ସମାସର ନାମଟି ଜାଣିବା। ତ ପ୍ରଥମେ ଅଛି ଆମର ରଙ୍ଗମଞ୍ଚ। ରଙ୍ଗମଞ୍ଚର କ'ଣ ହବ ବିଗ୍ରହ ବାକ୍ୟଟା ନା କ'ଣ ହବ? ହଁ, ତମେ ଠିକ କହିଲ, ରଙ୍ଗ ପାଇଁ ମଞ୍ଚ। ଏଟା ପାଇଁ ବା ନିମିତ୍ତାର୍ଥ ହେବ କ'ଣ ନା ଚତୁର୍ଥୀ ତତ୍ପୁରୁଷ ସମାସ, ତତ୍ପୁରୁଷ। ତାପରେ ସାର୍ ହଂସ ଡିମ୍ବ। ହଂସ ଡିମ୍ବଟା କ'ଣ ହବ? ହଁ, ତମେ କହିଲ ହଁ ହଁ, ହଂସର ଡିମ୍ବ, ସେଟା ହଂସୀ ଡିମ୍ବ। ହଁ, ତାହେଲେ କ'ଣ ହବ ନା ହଂସୀ, କାହିଁକିନା ହଂସଟା ହେଲେ ଆମର ପୁଲ୍ଲିଙ୍ଗ ଆସିଯାଉଛି, ତେଣୁ ହଂସୀର ଡିମ୍ବ ହବ। ଏଠି ଲେଖା ହବ ହଂସୀର ଡିମ୍ବ, ଡିମ୍ବ ମାନେ ଅଣ୍ଡା। ଏଇଟା ହବ ଷଷ୍ଠୀ ତତ୍ପୁରୁଷ ସମାସ, ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ଅନାବିଳ, ଅନାବିଳଟା କ'ଣ ହବ ତମେ କହିଲ? ହଁ, ଠିକ କହିଛ, ନ ଆବିଳ। ଆବିଳ ଅର୍ଥ ପିଲାମାନେ ମଇଳା, ଅର୍ଥ ନଞ୍ଜ ତତ୍ପୁରୁଷ ସମାସ, ନଞ୍ଜ ତତ୍ପୁରୁଷ। ତାପରେ ଆସିଲା ମଧୁପ। ମଧୁପଟା କ'ଣ ହବ? ହଁ, ଠିକ କହିଛ, ମଧୁ ପାନ କରେ ଯେ। ଆମେ ଜାଣିଛେ ଯଦି ଯେ ସେ ରହିଲା ତାହା ହବ କ'ଣ? ଉପପଦ ତତ୍ପୁରୁଷ ସମାସ, ଉପପଦ ତତ୍ପୁରୁଷ, ତତ୍ପୁରୁଷ ସମାସ। ତାପରେ ଆସିଲା ଗଙ୍ଗା ନଦୀ। ଗଙ୍ଗା ନଦୀ କ'ଣ ହବ? ଗଙ୍ଗାର ନଦୀ ନା, ଏଟା ହବ ଗଙ୍ଗା ନାମକ ନଦୀ, ଗଙ୍ଗା ନାମକ ନଦୀ। ଏଟା ହବ ମଧ୍ୟ ପଦଲୋପୀ, ମଧ୍ୟ ପଦ ଲୋପୀ କର୍ମଧାରୟ ସମାସ, କର୍ମଧାରୟ। ତାପରେ ଆସିଲା ଚନ୍ଦ୍ରମୁଖ। କ'ଣ ହବ ଏଟା? ମୁଖ ପରିଚନ୍ଦ୍ର ନା? ହଁ, ତମେ ଠିକ କହିଛ, ଏଟା ହବ ମୁଖ ଚନ୍ଦ୍ର ପରି, କାହିଁକିନା ଚନ୍ଦ୍ରଟା ହେଉଛି ଅଧିକ ଗୁଣ ବିଶିଷ୍ଟ, ତେଣୁ ମୁଖଟାକୁ ଚନ୍ଦ୍ର ସହିତ ତୁଳନା କରାହେଇଛି, ତେଣୁ ମୁଖ ଚନ୍ଦ୍ର ପରି। ତାହେଲେ ଏଇଟା ହବ କ'ଣ ନା ଉପମିତ କର୍ମଧାରୟ ସମାସ, ଉପମିତ କର୍ମଧାରୟ। ବେଳେବେଳେ ପିଲାମାନେ ହବ କ'ଣ ନା ଚନ୍ଦ୍ର ପରି ମୁଖ, ତାହେଲେ ଏଇଟା ହବ ଉପମାନ କର୍ମଧାରୟ ସମାସ, ଉପମାନ କର୍ମଧାରୟ ସମାସ। ଆମେ ଜାଣିବା କ'ଣ, ତାହେଲେ ପରିଟା ରହିବ ସେଇଠି ଆମେ ଲେଖିବା ଉପମିତ, ପରିଟା ଶେଷରେ ରହିଲା ଉପମିତ କର୍ମଧାରୟ ସମାସ ଲେଖିବା। ଯେତେବେଳେ ପରିଟା ମଧ୍ୟରେ ରହିଲା ଆମେ କ'ଣ କରିବା, ତାକୁ ଉପମାନ କର୍ମଧାରୟ ସମାସ ଲେଖିବା। କିନ୍ତୁ ଟିକେ ଧ୍ୟାନ ଦେବା, ଆମେ ଏଇଠି ଲେଖିବା ବେଳେ ଯଦି ଆମେ ଲେଖିଦେବା କ'ଣ ଯେ ଚନ୍ଦ୍ର ମୁଖ ପରି, ତାହେଲେ ଭୁଲ ହେଲା। ବା ଦ୍ୱିତୀୟଟା ଲେଖିଦେବା ମୁଖ ପରି ଚନ୍ଦ୍ର, ତାହେଲେ ଭୁଲ ହେଲା। ପ୍ରକୃତ ବ୍ୟାସବାକ୍ୟ ହେବ କ'ଣ? ମୁଖ ଚନ୍ଦ୍ର ପରି ଉପମିତ କର୍ମଧାରୟ ସମାସ, ଚନ୍ଦ୍ର ପରି ମୁଖ ଉପମାନ କର୍ମଧାରୟ ସମାସ। ତାପରେ ଦେଖିବା ପ୍ରାଣ ପକ୍ଷୀ। ପ୍ରାଣ ପକ୍ଷୀରେ କ'ଣ ହବ ନା ପ୍ରାଣ ରୂପକ ପକ୍ଷୀ, ପ୍ରାଣ ରୂପକ ପକ୍ଷୀ, ଏଇଟା ହେଲା ଆମର ରୂପକ କର୍ମଧାରୟ ସମାସ, ରୂପକ କର୍ମଧାରୟ ସମାସ। ତାପରେ ତ୍ରିଫଳା। ତ୍ରିଫଳା କ'ଣ? ହଁ, ସମାହାର ହବ, ତିନି ଫଳର ସମାହାର। କିନ୍ତୁ ପିଲାମାନେ ଆମେ ତିନି ଦରକାର, ତିନିଟା ଫଳ ଯେକୌଣସି ଫଳ ତିନିଟା ନେଲେ ହବନି, ଆମ୍ବ, ପଣସ, କଦଳୀ, ୟାକୁ ନେଇକି ଆମେ ତ୍ରିଫଳା ନା। ତ୍ରିଫଳା ମାନେ ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝିବ, କୋଉଟା? ହରିଡ଼ା, ବାହାଡ଼ା, ଅଁଳା, ଏ ତିନିଟା ଏକ ଫଳକୁ ଆମକୁ କୁହାଯାଏ ତ୍ରିଫଳା। ତେଣୁ ଆମର କ'ଣ ହବ ନା ତିନି, ତ୍ରି ବା ତିନି ଫଳର ସମାହାର, ସମାହାର ଅର୍ଥରେ ଦ୍ୱିଗୁ ହବ, ସମାହାର, ଏଇଟା ଦ୍ୱିଗୁ ସମାସ। ତାପରେ ଆସିଲା ଦମ୍ପତି। ଦମ୍ପତି କ'ଣ ହବ ନା ଜାୟା, ଜାୟା ଅର୍ଥ ପିଲାମାନେ ସ୍ତ୍ରୀ, ଓ ପତି, ପତି ଅର୍ଥ ସ୍ୱାମୀ, ତେଣୁ ଦମ୍ପତି ହେଲା ଏଟା ଦ୍ୱନ୍ଦ୍ୱ ସମାସ। ତାପରେ ଆସିଲା ବୀଣା ପାଣି। ବୀଣା ପାଣି କ'ଣ ହବ ବ୍ୟାସ ବାକ୍ୟ ନା ବୀଣା ପାଣିରେ ଯାହାର, ବୀଣା ପାଣି, ଏଇଟା ହେଉଛି ସାଧାରଣତଃ କ'ଣ ନା ବହୁବ୍ରୀହି ସମାସ। ପିଲାମାନେ ଏଇଠି ବୁଝିବା ଦରକାର ଯେ ଆମେ ବୀଣା ପାଣି କହିଲେ କ'ଣ ନା ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ବୁଝିବା, କାହାକୁ ନା ମା ସରସ୍ୱତୀ, କାହିଁକି ନା ଯାହାଙ୍କ ହାତରେ ବୀଣା ପାଣି ଅର୍ଥ ହାତ, ଯାହାଙ୍କ ହାତରେ ମାନେ ବୀଣା ଶୋଇବା ପାଇଁ ସେ ହେଉଛନ୍ତି ବୀଣା ପାଣି। କିନ୍ତୁ ଯଦି ଆମର ଗୋଟିଏ ଝିଅଟିଏ ବୀଣାକୁ ହାତରେ ଧରିବା ଆମେ କହିବା ସରସ୍ୱତୀ, ତାହା ଭୁଲ ହେବ, କାରଣ ବୀଣା ପାଣିରେ ଯାହାର ସେ ହେଉଛନ୍ତି ପ୍ରକୃତରେ ମା ସରସ୍ୱତୀକି ହିଁ ବୁଝାଏ। ଏବେ ଆମେ ପିଲାମାନେ ଦେଖିବା ଏକ ପଦରେ ପ୍ରକାଶ କର। କ'ଣ ଅଛି ପଡ଼ି ଉଠି ଗମନ କରେ ଯେ, ତାକୁ ଆମେ ଏକ ପ୍ରକାଶ କଲେ କ'ଣ ହବ? ହଁ, ତମେ କହିଲ ଠିକ କହିଛ, ଏଇଟା ହବ ପତଙ୍ଗ। ପଡ଼ି ଉଠି ଗମନ କରେ ଯେ ପତଙ୍ଗ। ତାପରେ ଅଛି ଜୀବନ ଥିବା ପର୍ଯ୍ୟନ୍ତ କ'ଣ ହବ? ହଁ, ଜୀବନ ଥିବା ପର୍ଯ୍ୟନ୍ତ ହେଉଛି ଆଜୀବନ। ଠିକ, ଆ ଜି ପ ନ। ତାପରେ ଅଛି କୂଳର ସମୀପ କ'ଣ ହବ? ହଁ, ଉପକୂଳ। ଉପକୂଳ କ ଦୀର୍ଘ ହବ। ତାପରେ କୂଳର ବିପରୀତ, ଠିକ କହିଛ, ପ୍ରତିକୂଳ। ପ୍ରତିକୂଳ। ତାପରେ ଅଛି ଶକ୍ତିକୁ ଅତିକ୍ରମ ନ କରି କ'ଣ ହବ? ହଁ, ଯଥାଶକ୍ତି। ଯଥା ଶକ୍ତି। ତାପରେ ପିଇବାର ଇଚ୍ଛା କ'ଣ ହବ? ମନେ ପକା ଟିକେ। ହଁ, ତମେ ଠିକ କହିଛ, ପିପାସା। ପିପାସା। ଆଉ ପିଇବାକୁ ଇଚ୍ଛା କରୁଥିବା ବ୍ୟକ୍ତି ହେଲେ ପିପାସୁ ହେଇଯିବ। ଏଠି ଆସିଲା ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି କ'ଣ ହବ? ଜାଣିବାକୁ ଇଚ୍ଛୁକ ବ୍ୟକ୍ତି କ'ଣ ହବ? ହଁ, ଜିଜ୍ଞାସୁ। ଜିଜ୍ଞାସୁ। ତାପରେ ପିଲାମାନେ ଅଛି ଭିକ୍ଷାର ଅଭାବ କ'ଣ ହବ? ଦୁର୍ଭିକ୍ଷ। ତାପରେ ଆମେ ଦେଖିବା ଘରକୁ ଘର କ'ଣ ହବ? ହଁ, ପ୍ରତି ଘର। ପ୍ରତି ଘର, ପ୍ରତି ଘର ବା ବେଳେବେଳେ କ'ଣ ହବ? ଘର ଘର ମଧ୍ୟ ହବ। ତାପରେ ସମୁଦ୍ର ପର୍ଯ୍ୟନ୍ତ ହେଲେ କ'ଣ ହବ? ଆ ସମୁଦ୍ର। ଆ ସମୁଦ୍ର। ମୂଳରୁ ଚୂଳ ପର୍ଯ୍ୟନ୍ତ ହେଲା କ'ଣ ହବ? ହଁ, ଆମୂଳ ଚୂଳ। ଆମୂଳ ରହିବ ଚୂଳ। ତାପରେ ବାଲ୍ୟରୁ ଆରମ୍ଭ କରି କ'ଣ ହବ? ଆମୂଳ ଚୂଳ ଭଳି ଆବାଲ୍ୟ। ଆ ବାଲ୍ୟ। କଣ୍ଠ ପର୍ଯ୍ୟନ୍ତ କ'ଣ ହବ? ହଁ, ଠିକ କହିଛ, ଆକଣ୍ଠ। ତାପରେ ଗ୍ରହ ଠାରୁ କ୍ଷୁଦ୍ର, କ୍ଷୁଦ୍ର ଗ୍ରହ ହବନି, ଉପଗ୍ରହ ହବ। ଉପଗ୍ରହ। ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ, ଠିକ ଅଛି, ଆପାଦ ମସ୍ତକ। ଆପାଦ ମସ୍ତକ। ତାପରେ ପିଲାମାନେ ଆମେ ଦେଖିବା ଶୁଦ୍ଧ କରି ଲେଖ। ଏଇ ଶୁଦ୍ଧ କରିରେ କ'ଣ ଅଛି ନା 15ଟି ଶବ୍ଦ ଆମର ଦିଆହେଇଛି, ଯେଉଁଟାକି ଆମେ ତାକୁ ଠିକ କରି ଲେଖିବା। ପ୍ରଥମ ଅଛି ଶାରୀରିକ। ପିଲାମାନେ, ଶାରୀରିକ ଶବ୍ଦ ଠିକ ଅଛି ନା? ଠିକ ନାହିଁ। ଏଠି କ'ଣ ହବ? ଏଠି ଶରୀରଯୁକ୍ତ ଏକ, ଶରୀରଟା ଆମେ ଲେଖୁଛେ ତାଲବେଶରେ ଆକାର, ରରେ ଦୀର୍ଘ ଇକାର ଏବଂ ର, ଶରୀର। ଯେତେବେଳେ ଇକ ପ୍ରତ୍ୟୟ ଆସିଗଲା ଆମର ଏଇଟା କ'ଣ ହବ ନା ଉତ୍ତର ଠିକ ହବ କେତେ କ'ଣ ନା ସା ରି ରି କ, ଏଇଟା ଠିକ। ତାପରେ ଲେଖା ହେଇଛି ଦ୍ୱିତୀୟଟି ଅଛି କ'ଣ ନା ଭୌଗୋଳିକ। ପ୍ରକୃତି ଉତ୍ତର କ'ଣ ହବ? ଭୂଗୋଳ ଯୁକ୍ତ ଇକ। ତେଣୁ ଇକ ପ୍ରତ୍ୟୟ ବସିଲେ କ'ଣ ହବ? ଏଇଟା ଗଟା ଭୂଗୋଳ, ଭୂଗୋଳ। ତେଣୁ ଆମେ ଲେଖିବା ଭୂଗୋଳିକ ସେମାନେ ଭୌଗୋଳିକ, ଭୌ ଗୋ ଗରକାର ଳିକ। ତାପରେ ଆସିଲା ହୃଷ୍ଟ ପୃଷ୍ଠ। ପିଲେ ପୃଷ୍ଠ ଅର୍ଥ ପଚରାଯିବା, କିନ୍ତୁ ଏଠି ପୃଷ୍ଠ ଶବ୍ଦଟି ଠିକ ହେବ ନା ଉତ୍ତର କ'ଣ ହେବ ନା ହୃଷ୍ଟ କ'ଣ ହେବ ପରେ ହ୍ରସ୍ୱକାର ପୃଷ୍ଠ। ପ୍ରାୟ ପିଲାଟା ଭୁଲ ଲେଖନ୍ତି, ହୃଷ୍ଟ ପୃଷ୍ଠ ଠିକ କରିଦିଅନ୍ତି। ତାପରେ ଅଛି ଆଶୀର୍ବାଦ। ଆଶୀର୍ବାଦ କ'ଣ ହେବ? ଠିକ ଅଛି ଏଇଟା ନା ଆଶୀର୍ବାଦ କ'ଣ ହେବ? ଆମର ଆ ତାଲେବେଶରେ ଦୀର୍ଘଇକାର, ବରେ ରେଫ ଆଉ ଦ। ଏଇଟା ମନେ ରଖିବା ପିଲାମାନେ, ଯେହେତୁ ଆସି ରଟା ଏଠି ପୂର୍ବରୁ ଆଇଛି, ତେଣୁ ପୂର୍ବରୁ ମାନେ ଯଦି ଆସିବ ତାହେଲେ ଏଇଟା ମୁଣ୍ଡରେ ବସିବ, ଅର୍ଥ ପରେ ରେଫ ହେଇକି ବସିଛି। ଯଦି ପରେ ଆସିବ ତାହେଲେ ଏଇଟା କ'ଣ ହେବ? ର ଫଳା ହେଇକି ବସିବ। ଯେମିତି ଆମେ କହିଲା ପରାଣ, ପର, ପର ରରେ ଆସିଲା, ରଟା ପର ପରେ ଆସିଛି, ତେଣୁ ଏଠି ପର ତଳେ ପାଦରେ ବସିବ ତ ର କାର ହେଇଯାଉଛି। ତେଣୁ ଆମେ କହୁଛେ ପ୍ରାଣ, ପରାଣ, ପ୍ରାଣ। କିନ୍ତୁ ଏଠି ଆଶୀର୍ବାଦ, ଆଶୀର୍ବାଦ ଯଦି ଆମେ ଟିକେ ପଦ୍ୟ ରୂପରେ ଲେଖିବା ତାହେଲେ ଏଇଟା ଆଶୀର୍ବାଦ ଆଗରେ ଆଇଲା, ଆଗରେ ଆଇଲା ୟା ମାନେ ବର ଆଗରୁ ଆଉଛି, ତେଣୁ ଏଇଟା ବର ମୁଣ୍ଡରେ ହେଇକିରି ରେଫ ହିସାବରେ ବସିଲା ଆଶୀର୍ବାଦ। ତାପରେ ବ୍ୟବହାରିକ। ବ୍ୟବହାରିକ ଶବ୍ଦଟି କ'ଣ ଭୁଲ ଅଛି, କାହିଁକି ନା ବ୍ୟବହାର ଯୁକ୍ତ ଇକ ଏଇଟା ହେବ ଆକ୍ଚୁଆଲି ବ୍ୟାବହାରିକ। ଆମର ନିୟମ ହେଉଛି ଯଦି ଇକ ପ୍ରତ୍ୟୟ କୌଣସି ଶବ୍ଦରେ ବସିଲା ତାହେଲେ ଆଦ୍ୟଟା କ'ଣ ହେବ? ଆଦ୍ୟ ସ୍ୱରବର୍ଣ୍ଣ ଥିଲେ ଏଇଟା ଦୀର୍ଘ ସ୍ୱର ହେଇଯିବ, ହର୍ଷ ସ୍ୱର ଥିଲେ ଦୀର୍ଘ ସ୍ୱର ହେଇଯିବ। ତେଣୁ ଆମେ କହିବା ଏଇଟା ବ୍ୟାବହାରିକ, ବ୍ୟାବହାରିକ। ତାପରେ ସେ ଶୁଶ୍ରୂଷା। ଶୁଶ୍ରୂଷା କ'ଣ ହେବ ନା ଏଇଟା ସତ୍ୱବିଧି ନିୟମ ଅନୁସାରେ ତାଲବେଶରେ ହର୍ଷଉକାର, ତାଲବେଶରେ ର ଫଳା ଦୀର୍ଘକାର, ମୁଦିନେଶରେ ଆକାର। ଏଇଟା ହେଉଛି ସତ୍ୱବିଧି ଅନୁସାରେ। ସେମିତି ଅଛି ଆବିଷ୍କାର। ଆବିଷ୍କାର ମଧ୍ୟ ସତ୍ୱବିଧି ଅନୁସାରେ ଅଛି। ଏଠି ବ ଅଛି, ବରେ ହର୍ଷଇକାର ଅଛି। ଅ ଆ ଯଦି ଏଇ ଜାଗାରେ ଥିବ ତାହେଲେ ତାର ପରବର୍ତ୍ତୀ ଅକ୍ଷରଟା କ'ଣ ହେବ? ଦନ୍ତେଶ ହେବ। କିନ୍ତୁ ଯେହେତୁ ଏଠି ହର୍ଷଇକାର ଅଛି, ଏଇ ହର୍ଷଇକାରଟା କଟିକି ଏଇଟା ମୁଦ୍ନେଶ ହେଇଯିବ। ଏଇଟା ମୁଦ୍ନେଶ ଅର୍ଥାତ୍ କ'ଣ ହେବ ନା ଆ ବି ବର ହର୍ଷଇକାର ମୁଦ୍ନେଶରେ ଆକାର ଏବଂ ମୁଦ୍ନେଶରେ କ ଫଳା ଆକାର। ଏଠି ସେମିତି ଅ ଉଚ୍ଚାରଣ ଅଛି, ପୁର ଅ ଉଚ୍ଚାରଣ, ତେଣୁ ଏଇଟା କଟିକି ହେବ ଦନ୍ତେଶ। ତାହେଲେ କ'ଣ ହେବ? ପୁ ର ସ୍କା ଦନ୍ତେଶରେ ଆକାର ହେଇଗଲା ର। ଯେହେତୁ ଅ ଉଚ୍ଚାରଣ ଅଛି ଦନ୍ତେଶ ଆସିଲା। ତାପରେ ଦୁରବସ୍ଥା କ'ଣ ହେବ? ଏଇଟା ଦୁରାବସ୍ଥା ଅଛି, ଭୁଲ ଅଛି ପିଲାମାନେ। ଦୁହୁଯୁକ୍ତ ଅବସ୍ଥା, ସନ୍ଧି ବିଷୟରେ କହୁଛି ଦୁହୁ ଯୁକ୍ତ ଅବସ୍ଥା। ତେଣୁ ଆମେ ଦେଖିବା ବିସର୍ଗ ପରେ ଯେହେତୁ ଏଇ ବିସର୍ଗଟା କ'ଣ ହେଇଯିବ? ର ହେଇଯିବ। ତେଣୁ ଲେଖା ହେବ କ'ଣ? ଦୁହୁ। ଏଇଟା ରଟା ଆସିଲା ପରେ ଆମେ ଲେଖିଲେ ଏଠି ର, ଏଇ ର ଅ ମିଶିକି ର ହେଇଗଲା ଦୂରବସ୍ଥା। ବିସର୍ଗ ପରେ ଯେହେତୁ ଅ ଆସିଛି, ବିସର୍ଗଟା କ'ଣ ହେଲା? ର ହେଇଗଲା। ଏଇଟା ଆମର ଆସିଲା କ'ଣ? ର ଜାତ ବିସର୍ଗ ଦୂର। ତାପରେ ଆସିଲା ପ୍ରତ୍ୟେକ। ପ୍ରତ୍ୟେକ ଶବ୍ଦଟି ଭୁଲ ଅଛି, ପ୍ରକୃତ ଠିକ ହେବ କ'ଣ? ହଁ, ପ୍ରତିଯୁକ୍ତ ଏକ। ତାହେଲେ କ'ଣ ହେବ? ପ୍ରତ୍ୟେକ। କାହିଁକି ନା ଆମର ପ୍ରତି ହର୍ଷଇକାର ପରେ ଏ ରହୁଥିବାରୁ ଆମର ଏଇଟା ଏଟା ମାତ୍ରା ହେଇଗଲା ପ୍ରତ୍ୟେ, ଝିଅ ଫଳ ଆସିଗଲା, ତାପରେ ମାତ୍ରା ହେଲା। କାହିଁକିନା ଆମ ନିୟମ କହୁଛି ପ୍ରଥମରେ କ'ଣ ଥିବ? ହର୍ଷେଇ ବା ଦୀର୍ଘ ଥିବ ଏବଂ ପରେ ହର୍ଷେଇ ଦୀର୍ଘ ଭିନ୍ନ ଅନ୍ୟ ଯେକୌଣସି ସ୍ୱର ଥିଲେ ସେଠି ଜ ଫଳ ଆସିବ। ତେଣୁ ଆମର ଯେହେତୁ ଏଟା ରହୁଛି, ତେଣୁ ଆସିଲା କ'ଣ? ଜ ଫଳ ଏଠି ରହିଗଲା ଏବଂ ଏଇ ଜ ଫଳଟା ଆମର ମାତ୍ରା ହେଇଯାଇଛି। ଏଠି କ'ଣ ହେଲା? ହର୍ଷେଇ ବଦଳରେ ଆମର ଜ ଫଳଟା ଆସିଲା। ତେଣୁ ପ୍ରତି ଏକ ପ୍ରତ୍ୟେକ ହେଲା। ତାପରେ ଅନୁସୟା, ଏଇଟା ପିଲାମାନେ ପ୍ରାୟତଃ ସମସ୍ତେ ଭାବନ୍ତି ଠିକ୍ ଅଛି, କିନ୍ତୁ ପ୍ରକୃତରେ ଏଇଟା ଅନସୂୟା। ଅ ନ ସୁ ଦନ୍ତେଶରେ ୟରାକାର, ଦନ୍ତେଶରେ ଦୀର୍ଘକାର ଏବଂ ୟରାକାର। ତାପରେ ଆସିଲା ସମ୍ମାନୀୟ। ଏଠି କ'ଣ ହବ? ସମ୍ମାନ ଯୁକ୍ତ ଅନୀୟ। ତେଣୁ କ'ଣ ହବ? ସମ୍ମାନନୀୟ, ସମ୍ମାନ ଯୁକ୍ତ ଅନ୍ୟ, ସମ୍ମାନନୀୟ। ତାପରେ ଆସିଲା ଧୂଳି ସାତ। ପିଲାମାନେ ଏଇଟା ମନେ ରଖିବାକୁ ପଡ଼ିବ, ଯେତେବେଳେ ସାତ ପ୍ରତ୍ୟୟ ଆମେ ବ୍ୟବହାର କରୁଛନ୍ତି, ଧୂଳି ସାତ ହଉ, ଆତ୍ମସାତ ହଉ, ଭସ୍ମ ସାତ ହଉ, ସେତେବେଳେ କ'ଣ ହବ ନା ଏଇଟା ଦନ୍ତେଶରେ ଆକାର ସାତ ତରେ ହଳଦ ବସିବ। ତେଣୁ ଆମେ ଲେଖିବା ଏଠି ଧୂଳି ସାତ, ଧୂଳି ସାତ। ତାପରେ ଅମିୟ, ପିଲାମାନେ ଏଠି ହର୍ଷଇକାର ହବ, ଦୀର୍ଘକାରଟା ଆମର ଭୁଲ ଅଛି, ତେଣୁ ଅ ମି ମ ହର୍ଷଇକାର ୟ। ତାପରେ ଗଣେଶ, ପ୍ରାୟ ପିଲାମାନେ ଗଣେଶଟାକୁ ମୁଦ୍ନେଶ କରନ୍ତି, କିନ୍ତୁ ଏଇଠି ମନେ ରଖିବାକୁ ପଡ଼ିବ ଗଣଯୁକ୍ତ ଈଶ, ଈଶ ଶବ୍ଦରେ ଦୀର୍ଘଇ ଏବଂ ତାଲବେଶ ହେଉଛି ସେତେବେଳେ ଠିକ୍। ତେଣୁ ଆମେ ଏଇଟା ପଢ଼ିବା ଗଣେଶ ତାଲବେଶ। ଏଇଭଳି ଭାବରେ ପିଲାମାନେ ଆମେ ବାରମ୍ବାର ଅଭ୍ୟାସ କରିବା। ଦେଖ, ନିଶ୍ଚିତ ଭାବରେ ତୁମେ ଅନ୍ୟ ଭିଡ଼ିଓ ଦେଖୁଥିବ, ସେ ଭିଡ଼ିଓର କ୍ଲିୟରାନ୍ସ ବା ସେ ଭିଡ଼ିଓ ଯେତିକି ବୁଝାଯାଉନାହିଁ, ମୁଁ ଭାବୁଛି ଏଥିରେ ତୁମେ ଭାବରେ ଠିକ୍ ଭାବରେ ବୁଝିଯାଇଥିବ। ତେଣୁ ତୁମେ ବାରମ୍ବାର ଅଭ୍ୟାସ କରିବ, ଯଦ୍ୱାରା ଆସନ୍ତା ପରୀକ୍ଷାରେ ଯେତେବେଳେ ଏଇ ସମ୍ବନ୍ଧୀୟ କିଛି ପ୍ରଶ୍ନ ଆସିବ ବା ଏଇ ଯେଉଁ ଆଲୋଚନା କରାଯାଇଥିବା ପ୍ରଶ୍ନ ଆସିବ, ତୁମେ ନିଶ୍ଚିତ ନିର୍ଭୁଲ ଭାବରେ ତାର ଉତ୍ତର ଦେବାକୁ ସକ୍ଷମ ହୋଇପାରିବ। ଧନ୍ୟବାଦ।